ଡେବ୍ୟୁ ମ୍ୟାଚରେ ଧମାଲ, ୟୁପି ଏକ୍ସପ୍ରେସ୍ ମୟଙ୍କ ଯାଦବ। ଘଣ୍ଟା ପ୍ରତି ବୋଲିଂ ସ୍ପିଡ୍ 155 କିଲୋମିଟର। 30 ମାର୍ଚ୍ଚ ଶନିବାର ଆଇପିଏଲ୍ 2024ର 11ତମ ମ୍ୟାଚ୍। ମୁହାଁମୁହିଁ ହୋଇଥିଲେ ଲକ୍ଷ୍ନୌ ସୁପର ଜାଏଣ୍ଟସ୍ ଏବଂ ପଞ୍ଜାବ କିଙ୍ଗସ୍। ଉଭୟ ପକ୍ଷରେ ବଡ଼ ବଡ଼ ଦିଗ୍ଗଜ ଖେଳାଳି ସମ୍ଭାଳୁଥିଲେ ମ୍ୟାଚ୍। କିନ୍ତୁ ମ୍ୟାଚ୍ ଶେଷ ହେଲା ତ ସମସ୍ତଙ୍କ ମୁହଁରେ ଥିଲା ଗୋଟିଏ ନାଁ, ମୟଙ୍କ ଯାଦବ। 21 ବର୍ଷୀୟ ମୟଙ୍କ ମାତ୍ର 24 ବଲ୍ରେ ଚର୍ଚ୍ଚାର କାରଣ ପାଲଟିଥିଲେ। ବାସ୍ତବରେ ଏପରି ହେବାର ହିଁ ଥିଲା, କାରଣ ଯଦି ଜଣେ ଅପରିଚିତ ଖେଳାଳି ଡେବ୍ୟୁ ମ୍ୟାଚ୍ରେ ହିଁ 150 ସ୍ପିଡ୍ରେ ବୋଲିଂ କରିବେ, ତେବେ ଏପରି ଚର୍ଚ୍ଚା ତ ହେବ ହିଁ। ତେବେ କିଏ ଏହି ମୟଙ୍କ ଯାଦବ? 21 ବର୍ଷୀୟ ଅନକ୍ୟାପ୍ ପ୍ଲେୟର ହେଉଛନ୍ତି ମୟଙ୍କ ଯାଦବ। ସେ ଦିଲ୍ଲୀ କ୍ରିକେଟର ଅଂଶୀଦାର ଅଟନ୍ତି। ମୟଙ୍କ 2024 ଆଇପିଏଲ୍ରେ ପଞ୍ଜାବ କିଙ୍ଗସ୍ ବିପକ୍ଷ ମ୍ୟାଚ୍ରେ ଡେବ୍ୟୁର ସୁଯୋଗ ପାଇଥିଲେ। ପ୍ରଥମ ମ୍ୟାଚ୍ରେ ହିଁ 3 ୱିକେଟ୍ ନେଇ ଲକ୍ଷ୍ନୌକୁ ବିଜୟ ରାସ୍ତା ଦେଖାଇଥିଲେ। କେବଳ ଏତିକି ନୁହେଁ, ତାଙ୍କର ସବୁଠାରୁ ଅଧିକ ସ୍ପିଡ୍ ବଲ୍ର ଘଣ୍ଟା ପ୍ରତି ବେଗ ପାଖାପାଖି 155.8 କିଲୋମିଟର ରହିଥିଲା। ମୟଙ୍କ ଘଣ୍ଟା ପ୍ରତି 153.9, 152 ଏବଂ 149 କିଲୋମିଟର ଘଣ୍ଟା ପ୍ରତି ସ୍ପିଡ୍ରେ ବୋଲିଂ କରିଛନ୍ତି। ତାଙ୍କର ସବୁଠାରୁ ସ୍ଲୋ ବଲ୍ର ସ୍ପିଡ୍ ଥିଲା ଘଣ୍ଟା ପ୍ରତି 142 କିଲୋମିଟର। ଆଉ ଏହି କାରଣରୁ ସେ ଚଳିତ ସିଜିନ୍ର ସ୍ପିଡ୍ ବୋଲର ହୋଇଛନ୍ତି। ଏହା ସହିତ ସେ ମ୍ୟାନ୍ ଅଫ୍ the match ହୋଇଛନ୍ତି। ମୟଙ୍କ 2022 ଆଇପିଏଲ୍ ସିଜିନ୍ରେ ଲକ୍ଷ୍ନୌ ସହ ଯୋଡ଼ି ହୋଇଥିଲେ। ତାଙ୍କୁ 20 ଲକ୍ଷ ବେସ୍ ପ୍ରାଇସ୍ରେ କିଣିଥିଲା ଟିମ୍। କିନ୍ତୁ ପ୍ରଥମ ସିଜିନ୍ରେ ଖେଳିବାର ସୁଯୋଗ ପାଇନଥିଲେ ମୟଙ୍କ। ଆଉ ପରବର୍ତ୍ତୀ ସିଜିନ୍ ଅର୍ଥାତ୍ 2023ରେ ଡେବ୍ୟୁ କରିବାର ଥିଲେ, କିନ୍ତୁ ଆହତ କାରଣରୁ ସେ ସିଜିନ୍ ଆରମ୍ଭ ପୂର୍ବରୁ ହିଁ ମ୍ୟାଚ୍ରୁ ବାଦ୍ ପଡ଼ିଥିଲେ। କିନ୍ତୁ ଚଳିତ ଆଇପିଏଲ୍ରେ ସୁଯୋଗ ପାଇବା ମାତ୍ରେ କରିଛନ୍ତି ଧମାଲ। ଦିଲ୍ଲୀ ପାଇଁ ଖେଳୁଥିବା ମୟଙ୍କ ଏପର୍ଯ୍ୟନ୍ତ 17ଟି ଲିଷ୍ଟ ଏ ଏବଂ 10ଟି ଟି-20 ମ୍ୟାଚ୍ ଖେଳିଛନ୍ତି। ଏହା ବ୍ୟତୀତ ଫାର୍ଷ୍ଟ କ୍ଲାସ୍ କ୍ରିକେଟରେ ତାଙ୍କ ନାଁରେ ମାତ୍ର ଗୋଟିଏ ମ୍ୟାଚ୍ ରହିଛି। ସ୍ପିଡ୍ ବୋଲିଂ ସହିତ ମୟଙ୍କ ଜଣେ ଭଲ ବାଉନ୍ସର ମଧ୍ୟ। ସେ ସର୍ଟ ପିଚ୍ରେ ସ୍ପିଡ୍ ବୋଲିଂ କରିବା ସହିତ ନିଜ ଇମୋସନ ଉପରେ ଭଲ ଭାବରେ ନିୟନ୍ତ୍ରଣ ରଖିଥାନ୍ତି। ସେ ପଞ୍ଜାବ ବିପକ୍ଷରେ ପକାଇଥିବା 4 ଓଭରରେ ଗୋଟିଏ ବି ନୋ ବଲ୍ ପକାଇ ନାହାନ୍ତି। କେବଳ ସ୍ପିଡ୍ ବଲ୍ ପକାଇବା ମୟଙ୍କର ହତିଆର ନୁହେଁ, ବରଂ ନିଜ ସ୍କିଲ୍ ଉପରେ ଭଲ ନିୟନ୍ତ୍ରଣ ରଖିବା ହେଉଛି ତାଙ୍କ ସଫଳତାର କାରଣ। Bureau report, Pramey News 7 Digital.